ଆଜି ଗୁରୁବାର, ଶ୍ରମିକଙ୍କ ଉପରେ ବର୍ଷିଲା ଲକ୍ଷ୍ମୀ। ଶ୍ରମିକଙ୍କ ଦୀର୍ଘଦିନର ଆଶା ଓ ଆକାଂକ୍ଷା ଆଜି ପୂରଣ କରିଛନ୍ତି ରାଜ୍ୟ ସରକାର। ସର୍ବନିମ୍ନ ମଜୁରୀ ବୃଦ୍ଧି ସମ୍ପର୍କରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାରିଟି ବର୍ଗରେ ଯଥାକ୍ରମେ କୁଶଳୀ, ଅଣକୁଶଳୀ, ଅର୍ଦ୍ଧକୁଶଳୀ ଓ ଅତ୍ୟନ୍ତ କୁଶଳୀ ଶ୍ରମିକଙ୍କ ମଜୁରୀ ବଢ଼ାଇଛନ୍ତି। କୁଶଳୀ ଶ୍ରମିକ ଦୈନିକ 442 ଟଙ୍କା ମଜୁରୀ ପାଉଥିଲେ। ଏଣିକି ସେମାନଙ୍କୁ ମିଳିବ 550 ଟଙ୍କା। ସେହିପରି ଅଣକୁଶଳୀ ଶ୍ରମିକଙ୍କ ମଜୁରୀ ଥିଲା 352 ଟଙ୍କା। ମଜୁରୀ ବଢ଼ିବା ଅନୁପାତରେ ସେମାନେ ଏଥର ପାଇବେ 450 ଟଙ୍କା। ଅର୍ଦ୍ଧକୁଶଳୀ ଶ୍ରମିକ 392 ଟଙ୍କା ଓ ଅତ୍ୟନ୍ତ କୁଶଳୀ ଶ୍ରମିକ 502 ଟଙ୍କା ମଜୁରୀ ପାଉଥିଲେ। ବଢ଼ିଥିବା ମଜୁରୀ ଅନୁଯାୟୀ ସେମାନଙ୍କୁ ଏଥର ଦୈନିକ 500 ଓ 600 ଟଙ୍କା ମଜୁରୀ ମିଳିବ। ଦୈନିକ ମଜୁରୀ ବୃଦ୍ଧି ନିଷ୍ପତ୍ତି ଦ୍ୱାରା ସରକାରୀ ଓ ବେସରକାରୀ କ୍ଷେତ୍ରରେ କାମ କରୁଥିବା ଲକ୍ଷାଧିକ ଶ୍ରମିକ ଉପକୃତ ହୋଇପାରିବେ ବୋଲି ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, News 8 Odia.